ସକାଳ ୮ଟା ପରେ ଗାଧୋଇଲେ କେଉଁ ଦୁର୍ଦ୍ଦଶା ଭୋଗିବାକୁ ପଡ଼େ ନିଶ୍ଚୟ ଜାଣନ୍ତୁ। ଦିନେ ବିଷ୍ଣୁ ଭଗବାନ ଶେଷନାଗଙ୍କ ଶଯ୍ୟାରେ କ୍ଷୀରସାଗରରେ ବିରାଜମାନ ଥିବାବେଳେ ଗରୁଡ଼ଜୀ ଆକାଶମାର୍ଗରେ ଆସି ପହଞ୍ଚିଲେ। ସେ ଭଗବାନ ଓ ଲକ୍ଷ୍ମୀମାତାଙ୍କୁ ପ୍ରଣାମ କରି ନିକଟକୁ ଆସିଲେ। ବିଷ୍ଣୁ ଭଗବାନ ସେମାନଙ୍କୁ ସ୍ନେହରେ ସ୍ୱାଗତ କରି ପଚାରିଲେ, ଗରୁଡ଼, ତୁମର ମୁହଁରେ ଶଙ୍କା ଦେଖୁଛି, କଥା କ'ଣ? ଗରୁଡ଼ ଏବେ କହିଲେ, ହେ ପ୍ରଭୁ, ପୃଥିବୀ ଲୋକରେ ଲୋକମାନେ ପ୍ରତିଦିନ ସ୍ନାନ କରନ୍ତି, କିନ୍ତୁ ଦୁଃଖ ଦାରିଦ୍ର୍ୟରେ ଜୀବନ କାଟୁଛନ୍ତି। ସ୍ନାନ କଲେ ମଧ୍ୟ ତାଙ୍କର ଦୟନୀୟ ଦିନ କାହିଁକି ଦୂର ହୁଏ ନାହିଁ? ସ୍ନାନ କରିବାର ସଠିକ୍ ବିଧି କ'ଣ? ସମୟ କ'ଣ? ସ୍ନାନ କରୁଥିବା ସମୟରେ କ'ଣ ମନ୍ତ୍ର କହିବା ଉଚିତ? ଲକ୍ଷ୍ମୀ ପୂଜା କରୁଥିବା ନାରୀମାନଙ୍କ ଘରେ ମଧ୍ୟ ଦାରିଦ୍ର୍ୟ କାହିଁକି ଆସେ? ବିଷ୍ଣୁ ଭଗବାନ ଟିକିଏ ହସି କହିଲେ, ତୁମର ସବୁ ପ୍ରଶ୍ନ ଉଚିତ। ଆଜି ମୁଁ ଏକ ପବିତ୍ର କଥା କହିବି, ଯେଉଁଥିରେ ତୁମର ସବୁ ସନ୍ଦେହ ଦୂର ହେବ। ତିନି ଧନୀ ସେଠର ତିନି ଝିଅର କଥା। ଏକ ସୁନ୍ଦର ନଗରରେ ଏକ ଅତ୍ୟନ୍ତ ଧନୀ ସେଠ ରହୁଥିଲେ। ସେ ତିନିଜଣ ଝିଅଙ୍କୁ ଅପାର ସ୍ନେହରେ ପାଳିଲେ, କିନ୍ତୁ ଧର୍ମ, ଶାସ୍ତ୍ର ଓ ଶିଷ୍ଟାଚାର ସେମାନଙ୍କୁ କେବେ ଶିଖାଇଲେ ନାହିଁ। ସମୟ ଆସିଲା, ସେମାନଙ୍କର ବିବାହ ହେଲା। ଧନୀ ସମ୍ପନ୍ନ ପରିବାରରେ ସମ୍ମାନରେ ପ୍ରବେଶ କଲେ। କିନ୍ତୁ ତିନୋଟିରେ ଏକ ଖରାପ ଅଭ୍ୟାସ ଥିଲା। ସେମାନେ ଡେରିରେ ଉଠନ୍ତି, ଆଳସ୍ୟ ହେତୁ ସ୍ନାନ ବିନା ଖାଇବା ଖାଆନ୍ତି, ପୂଜାରେ ଅବହେଳା କରନ୍ତି। ଧୀରେ ଧୀରେ ସେମାନଙ୍କ ଶ୍ୱଶୁର ଘରେ ସମ୍ପଦ ଘଟିଗଲା। ବ୍ୟବସାୟ ନଷ୍ଟ ହେବାକୁ ଲାଗିଲା। ଧନ ରହିଲା ନାହିଁ, ଦାରିଦ୍ର୍ୟ ଘୋଟିଲା। ଅବଶେଷରେ ସେମାନେ ମାଆଙ୍କ ଘରକୁ ଫେରିଲେ। ଏବଂ ଆଶ୍ଚର୍ଯ୍ୟ, ସେଠଙ୍କ ଘରରେ ମଧ୍ୟ ଦୁର୍ଭାଗ୍ୟ ଆରମ୍ଭ ହେଲା। ସେ ମନରେ କହିଲେ, ପ୍ରଭୁ, କ'ଣ ଅନର୍ଥ ହେଉଛି? କିଛି ଦିନ ପରେ ଦିବ୍ୟ ତେଜସ୍ୱୀ ଏକ ସାଧୁ ତାଙ୍କ ଦ୍ୱାରରେ ଆସି ପହଞ୍ଚିଲେ। ସେ ଅନ୍ୟ କେହି ନୁହେଁ, ସ୍ୱୟଂ ବିଷ୍ଣୁ ଭଗବାନ ଥିଲେ। ସେଠ ସବୁ କଥା କହିଦେଲେ। ସାଧୁ ତିନୋଟି ଝିଅଙ୍କୁ ଦେଖିଲେ ଏବଂ କହିଲେ, ଏମାନଙ୍କର ଆଳସ୍ୟ, ଡେରିରେ ଉଠିବା, ଡେରିରେ ସ୍ନାନ ଇତ୍ୟାଦି କରିବା ଦ୍ୱାରା ତାଙ୍କ ଚାରିପାଖରେ ନକାରାତ୍ମକ ତିଆରି କରିଦେଉଛି। ସେମାନେ ଯେଉଁଠାକୁ ଯାଆନ୍ତି, ଦୁର୍ଭାଗ୍ୟ ସହିତ ନେଇଯାଆନ୍ତି। ତିନିଜଣ ଝିଅ ଲଜ୍ଜାରେ ମୁଣ୍ଡ ନୁଆଁଇଲେ, ତାଙ୍କ ଭୁଲ ବୁଝିଲେ। ଏବେ ଶୁଣ, ସ୍ନାନ ପାଞ୍ଚ ପ୍ରକାର। ବ୍ରହ୍ମ ସ୍ନାନ। ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ପୂର୍ବରୁ ପରମାତ୍ମାଙ୍କୁ ଚିନ୍ତନ କରି କରାଯାଉଥିବା ସ୍ନାନକୁ ବ୍ରହ୍ମସ୍ନାନ କୁହାଯାଏ। ଏହା ସବୁଠାରୁ ଉତ୍ତମ ଶ୍ରେଣୀର ସ୍ନାନ ଅଟେ। ଋଷି ସ୍ନାନ। ଆକାଶରେ ତାରା ଥିବା ସମୟରେ ସୂର୍ଯ୍ୟୋଦୟର କିଛି ସମୟ ପୂର୍ବରୁ ଯେଉଁ ସ୍ନାନ କରାଯାଏ, ତାହାକୁ ଋଷି ସ୍ନାନ କୁହାଯାଏ। ଏହା କରିବା ଦ୍ୱାରା ବୁଦ୍ଧି ତେଜସ୍ୱୀ ହୋଇଥାଏ। ଦେବସ୍ନାନ। ସୂର୍ଯ୍ୟୋଦୟ ପୂର୍ବରୁ ପବିତ୍ର ନଦୀ କିମ୍ବା ପୁଷ୍କରିଣୀରେ ସୂର୍ଯ୍ୟଙ୍କୁ ସ୍ମରଣ କରି ଯେଉଁ ସ୍ନାନ କରାଯାଏ, ତାହାକୁ ଦେବସ୍ନାନ କୁହାଯାଏ। ମାନବ ସ୍ନାନ। ସୂର୍ଯ୍ୟୋଦୟର ହେବା ଠିକ୍ ପୂର୍ବରୁ କିଛି ସୂର୍ଯ୍ୟୋଦୟ ସମୟରେ କରାଯାଉଥିବା ସ୍ନାନକୁ ମାନବ ସ୍ନାନ କୁହାଯାଏ। ଦାନବ ସ୍ନାନ। ସୂର୍ଯ୍ୟୋଦୟ ପରେ ଅର୍ଥାତ୍ ବହୁତ ବିଳମ୍ବରେ କରାଯାଉଥିବା ସ୍ନାନକୁ ଦାନବ ସ୍ନାନ କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ସମୟରେ ସ୍ନାନ କରିବା ଅନୁଚିତ। ଏହା ବ୍ୟତୀତ ବିକଳ୍ପ ସ୍ନାନ ପଦ୍ଧତିରେ ପଞ୍ଚସ୍ନାନ କହିଲେ ଶରୀରର ମୁଖ୍ୟ ପାଞ୍ଚଟି ଅଙ୍ଗ, ଦୁଇ ହାତ, ଦୁଇ ଗୋଡ଼ ଏବଂ ମୁହଁକୁ ଧୋଇବାକୁ ମଧ୍ୟ ବୁଝାଏ, ଯାହା ଅସୁସ୍ଥତା ଥିବା କିମ୍ବା ଅନ୍ୟାନ୍ୟ କାରଣରୁ ପୂର୍ଣ୍ଣ ସ୍ନାନ ସମ୍ଭବ ନହେଲେ କରାଯାଏ। ସ୍ନାନ ସମୟରେ ଉଚ୍ଚାରଣ କରିବାକୁ ହେବା ଶକ୍ତିଶାଳୀ ମନ୍ତ୍ରଟି ହେଉଛି ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଅର୍ଥ, ହେ ସପ୍ତ ପବିତ୍ର ନଦୀମାନେ, ଏହି ସ୍ନାନ ଜଳରେ ସନ୍ନିଧି ହେବା।
ଏହାକୁ ମନରେ କହି ସ୍ନାନ କଲେ ସମସ୍ତ ପାପ ନଷ୍ଟ ହୋଇ ଦୁର୍ଭାଗ୍ୟ ଦୂର ହୋଇଥାଏ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ଲକ୍ଷ୍ମୀର ସ୍ଥାୟୀ ବାସ ସର୍ବଦା ରହିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।